ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଟାଇମ୍ ହେଇଥିଲା ଆଉ ଆମେମାନେ ଆସିଛୁ ଏବେ ଉଡ଼ିପିରେ ଥିବା ଯେଉଁଠି ଷ୍ଟେ କରିଥିଲୁ ସେଇଠିକୁ ବ୍ରେକଫାଷ୍ଟ ନେବା ପାଇଁ। ଯଦି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତାହେଲେ ଆମେମାନେ ଗୋଟେ ଗ୍ରାଉଣ୍ଡ ଫ୍ଲୋର୍କୁ ଯାଇଥିଲୁ, ସେଇଠି ବ୍ରେକଫାଷ୍ଟ ଖାଇଥିଲୁ। ବଟ୍ ଆଜି ଆମକୁ ବୁଫେ ମିଳିଯାଇଥିଲା, ତ ବହୁତ ବଢ଼ିଆ ସେ ଆମେ ବ୍ରେକଫାଷ୍ଟ ଏନ୍ଜୟ କରିଥିଲୁ। ଦେଖୁ ଦେଖୁ ଟାଇମ୍ କେମିତି ପଳେଇଲା ବିଲକୁଲ ବି ଜଣାପଡ଼ିଲାନି। ଡେ ଟୁ ଡେ ଲାଇଫ୍ର ଯେଉଁ ବିଜି ରୁଟିନ୍ରୁ ଆମେମାନେ 5 ଦିନ ଚୋରେଇକି ଆଣିଥିଲୁ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ ବୋଲି, ସେଇ ଦିନ ଗୁଡ଼ା ବହୁତ ସତରେ ମୁଁ ମନେ ପକେଇବି, କାହିଁକିନା ଜଣାପଡ଼େନି ଛୁଆମାନେ କେତେ ଜଲ୍ଦି ବଡ଼ ହେଇଯାଆନ୍ତି। ଆଉ ଯେତେବେଳେ ଆମମାନେ ତାଙ୍କ ସହିତ ଟ୍ରିପ୍ ଯାଉ, ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁନା, ଜଣାପଡ଼େ ସେମାନଙ୍କ ମନ ଭିତରେ କ'ଣ ଚାଲିଛି, ସେମାନେ କ'ଣ ଭାବୁଛନ୍ତି, ସେମାନେ କ'ଣ ନାହିଁ। ଯେମିତିକି ନର୍ମାଲି ଆମମାନେ 12ରୁ 14 ଘଣ୍ଟା ଧରିକି ଯେତେବେଳେ କାର୍ରେ ଟ୍ରାଭେଲ୍ କରୁନା, ଆଞ୍ଜେଲର ବହୁତ ସାରା କଥା ଆମକୁ ଜଣାପଡ଼େ କି ସେ କେତେ ଲେଭେଲରେ ଗ୍ରୋ କରିଗଲାଣି, କେତେ ଜଲ୍ଦି ବଡ଼ ହେଇଯାଉଛି। ଏସବୁ ଭାବିଲା ବେଳକୁ ନା ଗୋଟେ ମା କି ବାପା ହିସାବରେ ଆମକୁ ବି ବହୁତ ସରପ୍ରାଇଜିଂ ଲାଗେ। ସେଥିପାଇଁ ଆମେ ପ୍ରିଫର୍ କରୁ ଫ୍ରିକ୍ୱେଣ୍ଟଲି ଛୁଆମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଏମିତି ଟ୍ରିପ୍ ଯାଇକି ନିଜ ମନ ସହିତ ସେମାନଙ୍କର ମନଟାକୁ ମଧ୍ୟ ବୁଝିବୁ।
ତ ଆମର ଫାଇନାଲି ଆମେ ଚେକ୍ ଆଉଟ୍ କରୁଛୁ ଏବେ। ଏଇଟା ଥିଲା ମେନ୍ ରୋଡ଼, ରୁମ୍ ପୁରା ଖାଲି। ଚାଲ, ବାଏ ବାଏ ଉଡ଼ୁପି, ବାଏ। ଚାଲ, ବଢ଼ିଆ ରୁମ୍ଟା ଥିଲା ଏଇଟା, ଦେଖେଇ ତ ଥିଲି। ଚାଲ, ବାଏ ରୁମ୍। ଏ କବର୍ଡ ଦେଖିଲ? ଚାଲ, let's go, let's go, let's go. ଚलो Chinu, Tata, let's go. चलो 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 चलो। ଚलो ଚलो ଚलो। ପଡ଼ି ଯାଉଛ କି ତମେ? ପଡ଼ି ଯାଉଛ?
ସବୁ କାମ ସାରିକି ବାହାରୁ ବାହାରୁ 10:30 ହେଇଯାଇଥିଲା। ତ ଆମମାନେ ଏଥରକ ଯାଉଛୁ ସିରାଡ଼ି ଘାଟ ଦେଇକି, କାହିଁକିନା ଅଲଗା ଡିରେକ୍ସନରେ ଗୁଗୁଲ ମାତା କିଛି ଗୋଟେ କହିଥିଲେ, ତ ସେଥିପାଇଁ ତାଙ୍କୁ ଫଲୋ କରି କରି ଯାଉଛୁ। ଆମେ ସିରାଡ଼ି ଘାଟ ଦେଇକି ଯାଇଥିଲୁ। ଘାଟି ସେକ୍ସନ୍ ତ ଆପଣମାନଙ୍କୁ ଦେଖେଇଥିଲି, ସେଥିପାଇଁ ମୁଁ ବେଶୀ କିଛି ଆଉ କଭର୍ କରିନି। ଆଉ ଆନ୍ସିର ଖାଇବା ପିଇବା ଆକ୍ଚୁଆଲି ଆପଣମାନେ ବହୁତ ଜଣ ପଚାରୁଥିଲେ। ମୁଁ ତ ବହୁତ ଥର ସେୟାର କରିଛି କେମିତି ଟ୍ରିପ୍ରେ ତାକୁ ମ୍ୟାନେଜ୍ କରେ। ତଥାପି ବି ଯେହେତୁ ଆନ୍ସି ଏବେ 1.5 ଇୟର୍ସର ହେଲାଣି, ତାର ବହୁତ ସାରା ଖାଇବା ପିଇବା ମୋତେ ଧ୍ୟାନ ଦେବାକୁ ପଡ଼େ। ସେଥିପାଇଁ ମୁଁ ସବୁବେଳେ କେଟେଲ୍ କ୍ୟାରି କରିକି ଯାଇଥାଏ, ଯାହାଫଳରେ କି ମୁଁ ତାକୁ ମାଣ୍ଡିଆ ହେଇଗଲା, ଓଟ୍ସ ହେଇଗଲା, ଖିଚିଡ଼ି ହେଇଗଲା, ଏସବୁ ବନେଇକି ଦେଇଥାଏ। ତାକୁ ମୁଁ ଖିଚିଡ଼ି ଖୁଆଇ ଦେଇଥିଲି ଆଉ ମାନେ ଛତୁଆ ବି ସାଙ୍ଗରେ ନେଇଥାଏ, ତ ଖାଇବାଟା ବହୁତ ଇଜି ହେଇଯାଏ। ଆମେମାନେ ହାସନ ପହଞ୍ଚି ଯାଇଥିଲୁ ପାଖାପାଖି 4:30ରେ। ସେଇଠି ଲଞ୍ଚ କରିଥିଲୁ ଆଉ ରାତିରେ ଆସିକି ପହଞ୍ଚିଲୁ ପାଖାପାଖି 9:30ରେ। ପାର୍ସଲ ନେଇକି ପଳେଇ ଆସିଥିଲୁ ମାନେ ଖାଇବାର, ତ ତାପରେ ଆମେମାନେ ଖାଇ ପିଇକି ଆରାମସେ ଶୋଇପଡ଼ିଥିଲୁ। ଏଇଟା ହେଉଛି ତା ପର ଦିନର ନେକ୍ସଟ ଡେ ଭ୍ଲଗ୍। ତ ବହୁତ ଲେଟ୍ ଉଠିଲା ପରେ ଏବେ ଚାଲିଛି ଆମର ଅନପ୍ୟାକିଂ। ଯିବାଟା ଯେତିକି ସହଜ, ଆସିକି ଅନପ୍ୟାକିଂ କରିବାଟା ସେତିକି କଷ୍ଟ ବହୁତ ସତରେ। ମାନେ ଅନପ୍ୟାକିଂରେ ମୋତେ ବହୁତ ଟାଇମ୍ ଲାଗେ। ପ୍ୟାକିଂଟା ଆହୁରି ଏତେ କଷ୍ଟ ଲାଗେନି, ବଟ୍ ଅନପ୍ୟାକିଂଟା ବହୁତ ଲାଗେ। ଏଥରକ ଯେହେତୁ ମ୍ୟାଙ୍ଗଲୋରରୁ, ଉଡ଼ୁପିରୁ କିଛି କିଛିଟା ଆମେ ସପିଂ କରିଛୁ, ସେଇ ସବୁ ଜିନିଷ ମଧ୍ୟ ଆମକୁ ଠିକ୍ ଜାଗାରେ ରଖିବାର ଅଛି। ଆଉ ଯେହେତୁ ଆନ୍ସି ଏବେ ଜୋରେ ଜୋରେ ଚାଲୁଛି ଆଉ ସବୁ ଜିନିଷ ଏପଟ ସେପଟ କରିଦେଉଛି, ସେଥିପାଇଁ ତାକୁ ମୁଁ ଟିକେ ଆଲେକ୍ସା ପାଖରେ ବସେଇ ଦେଇଥିଲି। ସେ ଗୋଟେ କ'ଣ ଡ୍ୟାନ୍ସ ଫ୍ୟାନ୍ସ କ'ଣ ଗୋଟେ ଦେଖୁଥିଲା ତାର ଆରାମସେ ଚେୟାରରେ ବସିକି। ତାକୁ ମାନେ ବ୍ରେକଫାଷ୍ଟ କରେଇ ସାରିଲା ପରେ ମୁଁ ଏବେ କରୁଛି ମୋର ଲଞ୍ଚର ପ୍ରିପାରେସନ୍। ଲଞ୍ଚ ମୋତେ ବହୁତ ସିମ୍ପଲ୍ ଥିଲା, ବେଶୀ କିଛି ଖାଇବା ପାଇଁ ଇଚ୍ଛା ନଥିଲା, କାହିଁକିନା ଯେହେତୁ ଟ୍ରିପ୍ ଫ୍ରିପ୍ କରିକି ଆସିଛୁ, ସିମ୍ପଲ୍ ଭାବରେ କିଛି ଗୋଟେ ଖାଇବୁ। ଭାତ, ଡାଲି, ପତ୍ରକୋବିର ଭଜା ବନେଇଥିଲି ଆଉ କିଛି ପନିପରିବା।
ମଧ୍ୟ ନଥିଲା। ତ ଏଇ ଯେଉଁ ଟ୍ରିପ୍ର କଥା କହିବି ନା, ଏଇ ବର୍ଷ ଆମେମାନେ ବହୁତ ଟ୍ରିପ୍ କରିଛୁ। ମାନେ 2025ରେ ଷ୍ଟାର୍ଟିଂରୁ ଯଦି କଥା କହିବି, ଷ୍ଟାର୍ଟିଂରୁ ଆମେମାନେ ପଳେଇଥିଲୁ ବ୍ରହ୍ମପୁର, ସେଇଠୁ ପୁରୀ, ପୁରୀରୁ ପୁଣି ଆଉଥରେ ବ୍ରହ୍ମପୁର, ବ୍ରହ୍ମପୁରରୁ ପୁଣି ଆଉଥରେ ବାଙ୍ଗାଲୋର। ବାଇ କାର୍ ହିଁ ସବୁ ଗୁଡ଼ା ହେଇଥିଲା। ତାପରେ ରାଉରକେଲା ଯାଇଥିଲୁ ଦଶହରାରେ, ପୁଣି ଆଉଥରେ ବ୍ରହ୍ମପୁର, ଏମିତିଆ ହେଇକି ସେପଟେ ପୁଣି 10 ଦିନ ଖଣ୍ଡେ ଯାଇଥିଲା। ତାପରେ ରାମେଶ୍ୱରମ ଟ୍ରିପ୍ ଗଲୁ। ବହୁତ ବଡ଼ ଗୋଟେ ଯେଉଁଟା ଆଚିଭମେଣ୍ଟ କହିବାକୁ ଗଲେ ଆମକୁ ରାମେଶ୍ୱରମ ଟ୍ରିପ୍ଟା ମୋତେ ଲାଗିଥିଲା, କାହିଁକିନା ଚାରିଧାମ ଭିତରୁ ଗୋଟେ ଧାମ ଆମେମାନେ କମ୍ପ୍ଲିଟ୍ କରିଥିଲୁ। ପୁରା ଇଣ୍ଡିଆର ଲାଷ୍ଟ ବର୍ଡ଼ର ପର୍ଯ୍ୟନ୍ତ ଯାଇଥିଲୁ, କନ୍ୟାକୁମାରୀ। ସେଇଟା ଗୋଟେ ବହୁତ ମେମୋରେବଲ୍ ଟ୍ରିପ୍ ଥିଲା। ଆଉ ମ୍ୟାଙ୍ଗଲୋର ତ ଆମର ଏମିତିରେ ବି ବର୍ଷକୁ ଥରେ ନିହାତି ଭାବରେ ଯିବୁ ବୋଲି ଗୋଟେ ଲେଖା ହିଁ ହେଇଥାଏ, ତ ସେଥିପାଇଁ ମ୍ୟାଙ୍ଗଲୋରଟା ନିହାତି ଭାବରେ ଆମର ଲିଷ୍ଟରେ ଥିଲା। ବଟ୍ ଉଡ଼ିପିଟା ଆମେମାନେ ଗୋଟେ ଆଡ଼ିସନାଲ୍ ଭାବରେ ତାକୁ ଲିଷ୍ଟରେ ରଖିଥିଲୁ। ତ ବୁଲାବୁଲି କରିସାରିକି ଯେତେବେଳେ ଘରକୁ ଆସନ୍ତି ନା, ଏଇ ଯେଉଁ ଲୁଗାପଟା ସେକ୍ସନଟା ମୋତେ ଭାରି ବୋରିଂ ଲାଗେ। ବହୁତ ସାରା ଲୁଗାପଟା ହେଇଯାଏ, ତା ଯାହାଫଳରେ କି କେଉଁଟାକୁ ହାତରେ ୱାଶ୍ କରିବାକୁ ପଡ଼େ, କେଉଁଟାକୁ ମେସିନ୍ ୱାଶ୍ କରିବାକୁ ପଡ଼େ, ଏମିତି ଭାବରେ ସବୁ ଅଲଗା ଅଲଗା କରିକି ୱାଶ୍ କରିବାକୁ ପଡ଼େ। ମୋର ଯାହା ବି ଲୁଗାପଟା ମୁଁ ନେଇଥିଲି ଏଥରକ, ସବୁ ଗୁଡ଼ା ୟୁଜ୍ ହେଇଯାଇଥିଲା। ସବୁ ଗୁଡ଼ାକୁ ମୋତେ ୱାଶ୍ କରିବାକୁ ପଡ଼ିବ, କିଛିଟା ହାତରେ, କିଛିଟା ମେସିନ୍ ୱାଶ୍। ସେଥିପାଇଁ ସବୁ କାଢ଼ିକି ଅଲଗା ଅଲଗା ରଖୁଥିଲି। ଛୁଆମାନଙ୍କର ବେସିକାଲି ବହୁତ ସାରା ହେଇଯାଇଥିଲା, କାହିଁକିନା ଏମିତିରେ ବି ବିଚ୍ ଫିଚ୍ ଯାଇଥିଲେ ନା, ସେମାନଙ୍କର ବହୁତ ସାରା ଡ୍ରେସ୍ ଫ୍ରେସ୍ ବାହାରିଯାଏ। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଜିନିଷ ଗୁଡ଼ା ଆପଣମାନଙ୍କୁ ଟିକେ ମେସି ମେସି ଲାଗୁଥିବ, ତ ଏଇ ସବୁ ଆମର ସପିଂ ଜିନିଷ, ଯେଉଁଟାକି ବ୍ୟାଗ୍ରେ ଆପଣମାନେ ଏଇଠି ଦେଖିପାରୁଛନ୍ତି। ଆଉ ଏଇ ଯେଉଁ ବ୍ଲାକ୍ କଲର୍ର ବ୍ୟାଗ୍ଟାରେ ପୁରା ଲୁଗାପଟା ଆମେମାନେ ନେଇକି ଯାଇଥିଲୁ। ଆପଣମାନେ କେମିତି କ'ଣ ମ୍ୟାନେଜ୍ କରନ୍ତି କହିବେ, କାହିଁକିନା ମୁଁ ଯେତେବେଳେ ଟ୍ରିପ୍ରେ ଯାଏ ନା, ଏକ୍ସଟ୍ରା ଦୁଇ ତିନିଟା କପଡ଼ା ନେଇକି ହିଁ ଯାଇଥାଏ। ଛୁଆମାନଙ୍କର ତ ଅଧିକ ନେଇଥାଏ, ମୋର ଦୁଇଟା ନିହାତି ଭାବରେ ଏକ୍ସଟ୍ରା ଥାଏ, ଯାହାଫଳରେ କି ମୁଁ ସେଇଟା ନ ପିନ୍ଧିଲେ ମଧ୍ୟ ପୁଣି ଆଉଥରେ ବାପସ କରିକି ଆଣେ, କାହିଁକିନା ମୋତେ ଭାରି ଡର ଲାଗେ କେଉଁ ଡ୍ରେସ୍ କେତେବେଳେ କ'ଣ ହେବ। ତ ଗୋଟେ ହାତରେ ଥିଲେ ବହୁତ ଭଲ। ଆଉ ରାମେଶ୍ୱରମରେ ସେଇ ଟ୍ରିପ୍ଟା ମୋତେ, ମାନେ ଟ୍ରିକ୍ଟା, ଟ୍ରିପ୍ କହୁଛି, ସେଇ ଟ୍ରିକ୍ଟା ମୋତେ ବହୁତ କାମ ଦେଇଥିଲା, କାହିଁକିନା ଆପଣମାନେ ଦେଖିଥିବେ ଯଦି, ରାସ୍ତାରେ ହିଁ ଆନ୍ସି ପୁରା ବାନ୍ତି କରିକି ମୋତେ ପୁରା ଓଦା କରିଦେଇଥିଲା ଆଉ ମୋତେ କାର୍ ଭିତରେ ହିଁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଥିଲା। ତ ସେଇ ଜିନିଷଟା ଯଦି ମୁଁ ଫଲୋ କରିନଥାନ୍ତି, ଏକ୍ସଟ୍ରା ଡ୍ରେସ୍ ନେଇନଥାନ୍ତି, ତାହେଲେ ମୋତେ ଡ୍ରେସ୍ର ସର୍ଟେଜ୍ ପଡ଼ିଯାଇଥାନ୍ତା। ଆଉ ଯେହେତୁ ଆମର 5 ଦିନରୁ ପୁରା 8 ଦିନ ଟ୍ରିପ୍ ଏକ୍ସଟେଣ୍ଡ ମଧ୍ୟ ହେଇଯାଇଥିଲା, ଏକ୍ସଟ୍ରା ଡ୍ରେସ୍ ଯଦି ନଥାନ୍ତା ତାହେଲେ ବହୁତ ଅସୁବିଧା ହେଇଥାନ୍ତା। ତ ଦେଖନ୍ତୁ, କେତେ ସାରା ଡ୍ରେସ୍ ସବୁ ମାନେ ଏକାଠି ହେଇଯାଇଥିଲା। ତାପରେ ଏଇଠି ମୁଁ ଖୋଲିକି ଦେଖୁଥିଲି, ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି ନା, ଏଇଟାକୁ ମେଙ୍ଗଲୋରରୁ ମା ମଙ୍ଗଳାଦେବୀ ଟେମ୍ପଲର ଶାଢ଼ୀଟା, ମାନେ ମାଆଙ୍କୁ ପୂଜା ଯେଉଁଟା କରାହେଇଥାଏ ସେଇ ଶାଢ଼ୀଟା। ଏଇଠି ମାଆଙ୍କର କିଛିଟା ମାନେ ଫଟୋ ମଧ୍ୟ ପଣ୍ଡାବାବୁ ଆଣିଥିଲେ, ମୁଁ ତାକୁ ଦେଖିନଥିଲି। ତ ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତାଙ୍କୁ ଠାକୁର ଘରକୁ ସିଫ୍ଟ କରିଦେବି ବୋଲି ଏଇଟା ଅଲଗା ରଖିଥିଲି। ତାପରେ ଏଇସବୁ ଜିନିଷ ଯେଉଁ ବ୍ୟାଗ୍ରେ ଥିଲା, ତାକୁ ଗୋଟେ ବ୍ୟାଗ୍ କରିକି ରଖୁଥିଲି, ଯାହାଫଳରେ କି ମୋତେ ଆପଣମାନଙ୍କ ସହିତ ସେୟାର କରିବାରେ ବହୁତ ଇଜି ହେବ। ବହୁତ ସାରା ଜିନିଷ ନେଇଛି, ବହୁତ ସାରା ୟୁଜଫୁଲ୍ ଜିନିଷ ମଧ୍ୟ ଅଛି, ବହୁତ ସାରା ନିକନାକ୍ ଜିନିଷ ମଧ୍ୟ ଅଛି। ତ ସେଇ ସବୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି।
ହ୍ୟାଲୋ, ତ ପାଖାପାଖି 4 ଦିନ ହେଇଗଲାଣି ଆମେମାନେ ଆସିକି। ଏବେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି, କାହିଁକିନା ମୋର ଆକ୍ଚୁଆଲି ମନ ହିଁ ନଥିଲା ଭିଡ଼ିଓ ଏଣ୍ଡ କରିବା ପାଇଁ। ତାପରେ ମୁଁ ନୂଆ ନୂଆ ଭିଡ଼ିଓ ପଛେ ବନେଇ ଚାଲିଥିଲି, କିନ୍ତୁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇକିନା ବ୍ଲଗ୍ ଏଣ୍ଡ କରିଦେବା। ଟ୍ରିପ୍ ତ ବହୁତ ଭଲ ରହିଲା, ବଟ୍ ଖିଆ ପିଆ, ଟାଇମ୍ରେ ଖାଇବା, ଟାଇମ୍ରେ ଶୋଇବା, ଏଇସବୁ ଟାଇମ୍ ଯେଉଁ ହେଲାନି, ସେଇଥିରେ ମୋର ବ୍ଲୋଟିଂ ଟିକେ ବଢ଼ିଯାଇଛି, ମାନେ ମୋର ୱାଟର ରିଟେନସନ୍ ଟିକେ ବଢ଼ିଯାଇଛି ଯଦି ୱେଟ୍ ଲସ୍ର କଥା କହିବି। ତ ସେଥିପାଇଁ ତା ଉପରେ ବି ଟିକେ କାମ କରିବାର ଅଛି। କାମ କଲେ ଆରାମସେ 2ରୁ 3 କିଲୋ ପୁଣି ଆଉଥରେ ମୁଁ ଲସ୍ କରିଦେବି, ସେଇଟା ମୁଁ ଜାଣିଛି। ବଟ୍ ମୋତେ ପୁଣି ଆଉଥରେ ଯେଉଁ ଡେଡିକେସନ୍ ହେଇକି ପୁରା କାମ କରିବାର ଅଛି। ତ ଆପଣମାନଙ୍କ ପାଇଁ ଅଲରେଡ଼ି ମେଙ୍ଗଲୋର ବାଲାର ବ୍ଲଗ୍ ମୁଁ ପୋଷ୍ଟ କରିଦେଇଛି। ଆପଣମାନେ ବହୁତ ଜଣ ମୋତେ ପଚାରୁଥିଲେ କି ମେଙ୍ଗଲୋରରେ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିଛି, ସେସବୁ ଡ୍ରେସ୍ ମୋର ଲିଙ୍କ୍ ଦେବା ପାଇଁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଯେହେତୁ ନେଇଥିଲି ବହୁତ କିଛି, ସେଥିପାଇଁ ସେଇ ସବୁ ମାନେ ସେୟାର କରିଦେବି, ତାକି ଆପଣମାନେ ବି ଯଦି ଏବେ ଚାହୁଁଛନ୍ତି ତାହେଲେ ନେଇପାରିବେ।
ତ ଯେଉଁ ଡ୍ରେସ୍ ସବୁ ନେଇଥିଲି, କିଛିଟା ଡ୍ରେସ୍ ନେଇଥିଲି, ବଟ୍ କେତେଟା ଟାଇମଲି ଆସିଲାନି, କେତେଟା ଟାଇମଲି ଆସିଗଲା। କିଛିଟା ଆଗରୁ ସପିଂ କରିଥିଲି, ସେଇ ସବୁ ମୁଁ ନେଇଥିଲି। ତ ଗୋଟେ ଡ୍ରେସ୍ ହେଉଛି ଏଇଟା। ଏଇ କଲର୍ଟା ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ କଲର୍ଟା, ଲାଭେଣ୍ଡର କଲର୍ର ଏଇ ଡ୍ରେସ୍। ଆଉ ଏଇଟା ମାନେ ଗୋଟେ କୁର୍ତ୍ତି, ତା ସହିତ ଦୁପଟ୍ଟା, ପ୍ଲାଜୋ ଆପଣମାନଙ୍କୁ ପୁରା ସେଟ୍ ମିଳିଯିବ। ଏଇଟା ହେଉଛି ଏଇ ଡ୍ରେସ୍। ସାଇଡ଼୍ରେ ମୁଁ ଆପଣମାନଙ୍କୁ ପିନ୍ଧିକି ମୋତେ ଦେଖେଇଦେବି। ତ ଏଇଟା ହେଉଛି ସେଇ ଡ୍ରେସ୍। ଏମିତିଆ କଲର୍ର କିଛି ଅଛି। ପୁରା ଦେହ ସାରାରେ ଗୋଟେ ଗୋଟେ ଏମିତି ବୁଟିକ୍ ବାଲା କାମ ହେଇଛି। ତା ସହିତ ଆପଣମାନଙ୍କୁ ଏମିତି ମାନେ ମିଳିଯିବ, ଟିକେ ଥ୍ରେଡ୍ ୱାର୍କ ମିଳିଯିବ। ଆଉ ଏଇ ଯେଉଁ ବ୍ରାଣ୍ଡଟା ହେଉଛି, ଏଇଟା ହେଉଛି ଏଇଟା। ମୁଁ ସାଇଜ୍ ନେଇଛି ଟିକେ ଏକ୍ସେଲ୍। ମୋତେ ଏକ୍ସେଲ୍ଟା ଟିକେ ଲୁଜ୍ ହେଉଛି ଏବେ। ତ ଏଇଟା ହେଉଛି ହାତ, 3/4ର ହାତ ମିଳିଯିବ। ପୁରା ବଡି ସାରା ଆପଣମାନଙ୍କୁ ଏମିତିଆ ହିଁ ମିଳିବ। ଦେଖିଲେ ଲାଗୁଛି କି ଷ୍ଟିଚେଡ୍ ମାନେ କୁର୍ତ୍ତିଟା, ବଟ୍ ପୁରା ସେମିତିଆ ହିଁ ଲୁକ୍ ଦେଉଛି, ବଟ୍ ଦେଖିଲା ବେଳକୁ ଏଇଟା ହେଉଛି ରେଡ଼ିମେଡ୍। ତ ଏଇଠି ସବୁ ଆମାଜନରୁ ସପିଂ ହେଇଛି। ଆପଣମାନଙ୍କୁ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଆମାଜନରେ ସେଲ୍ ମଧ୍ୟ ଆଗକୁ ଆସିବ, ତ ନିହାତି ଭାବରେ ଆପଣମାନେ ସପିଂ କରିପାରିବେ। ଜାନୁଆରୀ 26 ଏମିତିରେ ସେଲ୍ ଚାଲେ ସେମାନଙ୍କର। ତ ଆପଣମାନେ ନିହାତି ଭାବରେ ଆଡ୍ ଟୁ କାର୍ଟ ଯଦି କରିଥିବେ, ତ ଆପଣମାନଙ୍କୁ ଆରାମସେ ବଢ଼ିଆ ରେଟ୍ରେ ମିଳିଯିବ ଏଇସବୁ ଜିନିଷ। ତ ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟଟା ପୁରା ସିମ୍ପଲ୍ ଅଛି, ଏମିତିଆ ଦେଖିପାରୁଛନ୍ତି। ଖାଲି ଏମିତି ଗୋଡ଼ରେ ଟିକେ କାମ ହେଇଛି, ଆଉ ସବୁ ପୁରା ସିମ୍ପଲ୍ ଅଛି। ତାପରେ ଦୁପଟ୍ଟା ଯଦି କଥା କହିବା, ଦୁପଟ୍ଟାଟା ବହୁତ ବଢ଼ିଆ ଡିଫରେଣ୍ଟ ଅଛି। ଟିକେ ବାଇଗଣୀ ଟାଇପ୍ର ଦୁପଟ୍ଟାଟା, ମାନେ ମେରୁନ୍ ନାହିଁ କି ବାଇଗଣୀ କଲର୍ ନାହିଁ, ଏମିତିଆ କଲର୍ର ଦୁପଟ୍ଟାଟା। ବହୁତ ବଢ଼ିଆ କାମ ହେଇଛି, ଦେଖିପାରୁଛନ୍ତି, ସିକ୍ୱେନ୍ସର କାମ ହେଇଛି। ଲେନ୍ଥ ୱିଡ୍ଥ ସବୁ ବଢ଼ିଆ ଅଛି। କଟନ୍ ପୁରା, ତ ବିଲକୁଲ ବି ଖସିବନି। ଏଇଟାକୁ ମୁଁ ଏଥିପାଇଁ ନେଲିନି, କାହିଁକିନା ମୋତେ ଲାଗିଲା ମୁଁ ଦୁପଟ୍ଟା କ୍ୟାରି କରିପାରିବି କି ନାହିଁ। ସେଥିପାଇଁ ମୁଁ ମାନେ ପ୍ରିଫର କଲିନି ଏଇଟାକୁ ନବା, କାହିଁକିନା ଏଇଟାକୁ ଯଦି ପିନ୍ଧୁଛନ୍ତି ନା, ଟିକେ ସାଇଜ୍ରେ ପିନ୍ଧିଲେ ହିଁ ଭଲ ଲାଗିବ, ମାନେ ପୁରା ଦୁପଟ୍ଟା ଏମିତି କରିକି ପିନ୍ଧିଲେ ହିଁ ଭଲ ଲାଗିବ। ତ ସେଥିପାଇଁ ଏଇଟାକୁ ମୁଁ ନେଇନଥିଲି। ଆଉ ଗୋଟେ ଡ୍ରେସ୍ ଯୋଉଟାକି ମୁଁ ଅର୍ଡ଼ର କରିଥିଲି, ବଟ୍ ଟାଇମଲି ଆସିଲାନି, ପରେ ଆସିଲା, ସେଇଟା ହେଉଛି ଏଇ ଡ୍ରେସ୍। ଏଇଟା ବହୁତ ସୁନ୍ଦର ଗୋଟେ ମ୍ୟାକ୍ସି ଡ୍ରେସ୍ ଆପଣମାନେ କହିପାରିବେ। କଲର୍ଟା ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ପୁରା ପିଙ୍କ, ମାନେ ଯୋଉ ଡାର୍କ ପିଙ୍କ, ରାଣୀ ପିଙ୍କ, ସେମିତିଆ ଟାଇପ୍ର କଲର୍ ହେଇଛି। ବେସିକାଲି ଏଇଟା ୱାଇନ୍ କଲର୍ଟା ଆକ୍ଚୁଆଲି। ଏଇଠି ଆପଣମାନଙ୍କୁ ଇଲାଷ୍ଟିକ୍ ମିଳିଯିବ। ପୁରା ବଡି ସାରା ଏମିତି ଷ୍ଟେପ୍ ୱାଇଜ୍ ଫ୍ରିଲ୍ ଦିଆହେଇଛି। ହାତର ଯଦି କଥା କହିବି, ହାତ ମଧ୍ୟ ଆପଣମାନଙ୍କୁ ଏତିକି ମିଳୁଛି, ତ ବହୁତ ବଢ଼ିଆ ଲାଗିଲା। ସାଇଡ଼୍ରେ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। ମୁଁ ଯେଉଁଟା ସାଇଜ୍ ନେଇଛି ସେଇଟା ଏଲ୍। ଏଲ୍ ଏବେ ମୋତେ ବହୁତ ବଢ଼ିଆ ଫିଟିଂ ହେଇଯାଉଛି। ତ ଏଇଟା ହେଉଛି ସେଇ ମ୍ୟାକ୍ସି ଡ୍ରେସ୍। ଆଉ ଗୋଟେ କିଚେନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମାନେ ସମ୍ବ ଦଶମୀର। ସେଇଥିରେ ଆପଣମାନେ ବହୁତ ଜଣ ଏ ଡ୍ରେସ୍ର ଲିଙ୍କ୍ ମାଗିଥିଲେ, ତ ଆର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ବହୁତ ସୁନ୍ଦର ଡ୍ରେସ୍, ବହୁତ ଆଫୋର୍ଡେବଲ୍ ରେଟ୍ରେ ମୋତେ ମିଳିଥିଲା। ଫ୍ରଣ୍ଟରେ ଏମିତି ବଟନ୍ ଅଛି, ବଟ୍ ବଟନ୍ ଗୁଡ଼ା ଓପେନ୍ ହେଉନି। ଖାଲି ଏଇ ଗୋଟେ ମାନେ ଏତିକ ହିଁ ଓପେନ୍ ହେଉଛି, ଗୋଟେ ବି ବଟନ୍ ଓପେନ୍ ହେଉନି। ଆଉ ହାତର ଯଦି କଥା କହିବି, ଏଗେନ୍ 3/4 ସ୍ଲିଭ୍। ମୁଁ ଆପଣମାନଙ୍କୁ ପିନ୍ଧିକି ମଧ୍ୟ ଦେଖେଇଦେବି। ତାପରେ ଆର ଯୋଉ ପ୍ୟାଣ୍ଟଟା ହେଉଛି, ଆର ପ୍ୟାଣ୍ଟଟା ବି ସେମ୍ କଲର୍ର, ମାନେ ପୁରା ସିମ୍ପଲ୍ ଟାଇପ୍ର ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆପଣମାନଙ୍କୁ ମିଳିଯିବ, ଯେଉଁଥିରେ କି ଏଗେନ୍ କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ ଅଛି। ଉଡ଼ିପିରେ ଗୋଟେ ଡ୍ରେସ୍ ମୁଁ ଆପଣମାନଙ୍କୁ ପିନ୍ଧିଥିଲି, ଯୋଉଟାକି ମନ୍ଦିର ପିନ୍ଧିକି ମୁଁ ଯାଇଥିଲି, ସେଇଟା ହେଉଛି ଏଇ କୁର୍ତ୍ତିଟା। ଏଇଟା ହେଉଛି ଗୋଟେ ଚିକନକାରୀ କୁର୍ତ୍ତି। ଏଇଟା ବି ବହୁତ ସୁନ୍ଦର। ଆର ମଧ୍ୟ ସାଇଜ୍ ଏଲ୍। ଏଇଟା ବହୁତ ଆଗରୁ ମୁଁ ନେଇଥିଲି, ବଟ୍ ଯଦି ଲିଙ୍କ୍ ମିଳିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ନିହାତି ଭାବରେ ଚେକ୍ କରିବେ। ବହୁତ ସୁନ୍ଦର କୁର୍ତ୍ତିଟେ, ଆଉ ମାନେ ପୁରା ଲଙ୍ଗ, ପୁରା ଗୋଡ଼ କଭର କରିଦେବ ଆପଣମାନଙ୍କୁ, ବହୁତ ବଢ଼ିଆ ଲୁକ୍ ଦେବ। ଆର କଲର୍ ଅପସନ୍ ବହୁତ ସାରା ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିପାରିବେ। ତାପରେ ଆସିବା ଯୋଉଟାକି ମୁଁ ମୋ ବର୍ଥଡେ ଦିନ ପିନ୍ଧିଥିଲି, ସେଇଟା ହେଉଛି ଏଇ ସୁଟ୍ଟା, ଯୋଉଟାକି ଆପଣମାନେ ଏଗେନ୍ ଏଇଥିରେ ପାଇପାରିବେ କୁର୍ତ୍ତା, ପ୍ଲାଜୋ ଆଉ ତା ସହିତ ଦୁପଟ୍ଟା ସେଟ୍। ତ ଏଇଟା ଗୋଟେ ନେଭି ବ୍ଲୁ କଲର୍ର ସିକ୍ୱେନ୍ସ କାମ ହେଇଛି, ଦେଖୁଛନ୍ତି କେତେ ସୁନ୍ଦର କାମ ହେଇଛି। ଏଇଟା ବି ମୋତେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଥିଲା। ଫ୍ଲୋରାଲ ଡିଜାଇନ୍ ଅଛି। ତା ସହିତ ଏଇଥିରେ ଆପଣମାନଙ୍କୁ ଏମିତି ସାଇଡ୍ କଟ୍ରେ ନା ସମୋସା ପ୍ୟାଟର୍ନର ଏମିତି ଲେସ୍ ଲାଗିଛି, ଗୋଟେ ଡିଫରେଣ୍ଟ ଲୁକ୍ ମଧ୍ୟ ଦେଉଛି। ବୋର୍ଡରର ଯଦି କଥା କହିବି, ତଳ ବୋର୍ଡର ଆପଣମାନଙ୍କୁ ଏମିତି ଭାବରେ ମିଳିଯିବ। ଏଗେନ୍ ସମୋସା ପ୍ୟାଟର୍ନର ଲେସ୍ ଲାଗିଛି ଆଉ ବହୁତ ଗୋଟେ ସୁନ୍ଦର ଲୁକ୍ ମଧ୍ୟ ଦେଉଛି। ଏଇଟା ବି ସେଇ ବ୍ଲୁ କଲର୍ର ନେଇଥିଲି, କାହିଁକିନା ଏଇଥିରେ କଲର୍ ଅପସନ୍ ନଥିଲା, ଏଇ ଗୋଟେ କଲର୍ ହିଁ ଥିଲା। ଏଇଟା ପ୍ୟାଣ୍ଟର ଯଦି କଥା କହିବି, ଏଇଟା ପ୍ଲାଜୋ ନାହିଁ, ଏଇଟା ଗୋଟେ ସାରାରା ପ୍ୟାଟର୍ନର ପ୍ୟାଣ୍ଟ ଆପଣମାନଙ୍କୁ ମିଳିଯିବ। ପୁରା ଘେର ଆପଣମାନଙ୍କୁ ଏମିତି ମିଳିଯାଉଛି ଗୋଡ଼ରେ। କଲରଫୁଲ୍ କାମ ଯେହେତୁ ହେଇଛି, ବହୁତ ସୁନ୍ଦର ଲାଗିଲା। ୱେଷ୍ଟ ଏରିଆରେ ଇଲାଷ୍ଟିକ୍ ମିଳିଯିବ। ତା ସହିତ ଗୋଡ଼ଟା ବହୁତ ବଢ଼ିଆ, ମାନେ ଫ୍ରି ଫ୍ରି ଲାଗିବ। ତ ଏଇଟା ହେଉଛି ତାର ପ୍ୟାଣ୍ଟଟା। ଦୁପଟ୍ଟାର ଯଦି କଥା କହିବି, ଦୁପଟ୍ଟାଟା ଏମିତିଆ ଅଛି, ସମସ୍ତ ପ୍ୟାଟର୍ନର ଲେସ୍ ୱାର୍କ ହେଇଛି ଆଉ ଏଗେନ୍ ଟିକେ ମଲ୍ଟି କଲର୍ର ଏମିତି କାମ ହେଇଛି। ଏଇଟାକୁ ଆପଣମାନେ ଏମିତି ୱାନ୍ ସାଇଡ଼୍ ମଧ୍ୟ ପକେଇ ପାରିବେ, ନାହିଁ ତ ଯେମିତି ଆମେମାନେ ନର୍ମାଲି ଦୁପଟ୍ଟା ପକାଉ, ଏମିତିଆ ବି ମଧ୍ୟ ପକେଇ ପାରିବେ, ବହୁତ ସୁନ୍ଦର ଲାଗିବ। ତ ଏତିକ ହିଁ ଡ୍ରେସ୍ ମାନେ ସ୍ପେଶାଲି ବେଙ୍ଗଲୋର ପାଇଁ ଭାବିକି ନେଇଥିଲି, କିଛିଟା ମଗେଇଥିଲି, ଯେଉଁଟାକି ଦେଖେଇଲି ଆପଣମାନଙ୍କୁ, ଆସିନଥିଲା। ତ ଏଇସବୁ ଦେଖେଇଦେଲି। ସବୁଗୁଡ଼ା ଲିଙ୍କ୍ ଆପଣମାନଙ୍କୁ ଏଗେନ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବହୁତ ଜଣ ମୋତେ ପଚାରନ୍ତି, ଲିଙ୍କ୍ ଦିଅ, ଲିଙ୍କ୍ ଦିଅ। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଯଦି ଚେକ୍ କରିବେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଅନପ୍ୟାକିଂ ଏଇସବୁ ତ ଦେଖିଲେ ଚାଲିଛି, ଆଉ କିଛି କିଛିଟା ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ ସବୁ ସପିଂ ଆମେ କରିଥିଲୁ। ସେଇ ସବୁ ଜିନିଷ ଗୁଡ଼ା ରଖା ହେଇନି, ଆପଣମାନଙ୍କୁ ଦେଖେଇ ସାରିଲା ପରେ ସେଇ ସବୁକୁ ବି ବଢ଼ିଆ ସେ ଥାକରେ ଅର୍ଗାନାଇଜ୍ କରିକି ରଖା ହେଇଯିବ। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।